ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡେରିକି ଗୋବରୀକୂଳ ଗ୍ରାମର ଦୁର୍ଗାଚରଣ ଜେନାଙ୍କ ଘରେ କିଛି ସ୍ଥାନୀୟ ଯୁବକ ବୋମାମାଡ଼ କରିଥିବା ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୁର୍ଗାଚରଣ ଜେନା ଏବଂ ତାଙ୍କ ପରିବାର ଲୋକେ ଘର ବାରଣ୍ଡାରେ ବସିଥିବା ସମୟରେ ସେହି ଗ୍ରାମର ରାକେଶ ସେଠୀ, ରାଜେଶ ସ୍ୱାଇଁ ଓ ପରୁଆ ଗ୍ରାମର ବୁଲେନ୍ଦ୍ର ନାୟକ ଏବଂ ଏଣ୍ଡିଗୋ କାରରେ ଆସି ତାଙ୍କ ଝିଅକୁ ତାଙ୍କ ସହିତ ଯିବାକୁ ବାଧ୍ୟ କରିଥିଲେ। ମାତ୍ର ସେ ସେମାନଙ୍କ ସହିତ ଯିବାକୁ ମନା କରିବାରୁ ଉକ୍ତ ଯୁବକମାନେ ତାକୁ ଜୋର ଜବରଦସ୍ତ ନେବାକୁ ଉଦ୍ୟମ କରିବାରୁ ଘର ଲୋକେ ପ୍ରତିବାଦ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସେମାନଙ୍କୁ ଏକ ବନ୍ଧୁକ ଦେଖାଇ ଡରାଇବା ସହିତ ଏକ ବୋମା ତାଙ୍କ ଘର ଉପରକୁ ପକାଇବା ସମୟରେ ଉକ୍ତ ଯୁବକଙ୍କ ହାତରେ ବୋମା ଫାଟିଯିବା କାରଣରୁ ଯୁବକ ଜଣକ ଘଟଣାସ୍ଥଳରୁ ଖସିଯାଇ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ନାଉଗାଁ ଥାନା ପୋଲିସ ଖବର ପାଇ ଏଏସ୍ଆଇ ପ୍ରତାପ କୁମାର ଦାସ ମେଡିକାଲ ପହଞ୍ଚି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।